ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧା ପାଣିଗ୍ରାହୀ welcome କରୁଛି ଆପଣମାନଙ୍କୁ ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ପାଣିଗ୍ରାହୀକୁ। ମୁଁ ଆସିକି ପହଞ୍ଚି ଯାଇଛି ମୋ ଦେହେ ବୋଳିଦେ ତୋ ଦେହ କଳାର ମେକଅପ୍ ରୁମ୍ରେ। ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ଏଇ ଶ୍ରଦ୍ଧା ପାଣିଗ୍ରାହୀ ମୋ ଦେହେ ବୋଳିଦେ ତୋ ଦେହ କଳାର ଶ୍ରଦ୍ଧା ହୁଅନ୍ତି ମେକଅପ୍ ନେଇକି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ମେକଅପ୍। ଅଲରେଡ଼ି ମୁଁ ମୋ ଫେସ୍ରେ ମଇଶ୍ଚରାଇଜର୍ ଆଉ ପ୍ରାଇମର୍ ୟୁଜ୍ କରିସାରିଛି, ନିଭିଆର ମଇଶ୍ଚରାଇଜର୍ ଆଣ୍ଡ କଲର୍ ବାର୍ର ପ୍ରାଇମର୍। ଯେହେତୁ ଏଇଟା ମୋ ସ୍କିନ୍ ଟୋନ୍ଠୁ ବହୁତ ଅଲଗା ଅଲଗା ଟୋନ୍, ତ ସେଇଥିପାଇଁ କି ମଇଶ୍ଚରାଇଜର୍ ଆଉ ପ୍ରାଇମର୍ ଲଗାଇବା ନିହାତି ଦରକାର ମେକଅପ୍କୁ ଅଧିକା ସମୟ ଷ୍ଟେ କରିକି ରଖିବା ପାଇଁ ଆଉ ମୋ ଫେସ୍କୁ ବି ମେକଅପ୍ରୁ ହ୍ୟାମ୍ପର ହେବାକୁ ବଞ୍ଚେଇବା ପାଇଁ। ତାପରେ ମୁଁ ଏବେ ୟୁଜ୍ କରିବି କ୍ରାଇଲନ୍ର ପ୍ୟାନ୍ ଷ୍ଟିକ୍। କ୍ରାଇଲନ୍ ପ୍ୟାନ୍ ଷ୍ଟିକ୍ର NG shade, NG ମାନେ ନିଗ୍ରୋ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଶ୍ରଦ୍ଧାଙ୍କୁ କଳା ଗେଟଅପ୍ରେ। ଶ୍ରଦ୍ଧା ଏଥିରେ ମେକଅପ୍ ନିଅନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ହେଇଗଲା ମୋର ବେସ୍ ମେକଅପ୍। ମୁଁ ୟାକୁ ଏବେ ଗୋଟେ ସ୍ପଞ୍ଜରେ ଇଭେନଲି ମିଶାଇ ଦେବି। ଆପଣ ଯେତେବେଳେ ବି ଯେଉଁ ଷ୍ଟିକ୍ରେ ବି ମେକଅପ୍ ନେଉଛନ୍ତି, ମୁଁ ସଜେଷ୍ଟ କରିବି ଯେ ସବୁବେଳେ ସ୍ପଞ୍ଜକୁ ଏମିତି ଟ୍ୟାପ୍ କରିକି ସ୍କିନ୍ ସହିତ ମିଶାନ୍ତୁ। ଅଧିକା ରବ୍ ଏମିତି କରନ୍ତୁନି। ଆପଣ ନେକ୍ର ରବ୍ କରିପାରିବେ, ଇୟର୍ରେ ରବ୍ କରିପାରିବେ, କାହିଁକିନା ଏଇଠି ମେକଅପ୍ରେ ଏତେ ପ୍ରୋବ୍ଲେମ୍ ନଥାଏ। ବଟ୍ ଫେସ୍ରେ ସବୁ ଏରିଆରେ ମୁଁ କହିବି ଯେ ଆପଣମାନେ ଏମିତି ଟ୍ୟାପ୍ କରିକି ତାକୁ ଫିକ୍ସ କରନ୍ତୁ, ଯାହାଦ୍ୱାରା କି ବେସ୍ ମେକଅପ୍ଟା ବହୁତ ସମୟ ପର୍ଯ୍ୟନ୍ତ ଷ୍ଟେ କରିବ ଫେସ୍ରେ। ମୁଁ ଆକୁ ଇଭେନଲି ମିଶାଇ ଦେଇଛି ମୋ ଫେସ୍ ସାରା, ମୋର ନେକ୍ ଏରିଆରେ, ଇୟର୍ ଏରିଆରେ ବି। ଏବେ ୟାକୁ ଫିକ୍ସ କରିବା ପାଇଁ ମୁଁ ୟୁଜ୍ କରିବି ଲୁଜ୍ ପାଉଡ଼ର। ଆପଣମାନେ ଦେଖିପାରୁଥିବେ ଷ୍ଟିକ୍ କେତେ ଅଏଲି, ବହୁତ ହି ଅଏଲି। ତ ୟାକୁ ବାଲାନ୍ସ କରିବା ପାଇଁ ମୋତେ ଲୁଜ୍ ପାଉଡ଼ର ହିଁ ୟୁଜ୍ କରିବାକୁ ପଡ଼ିବ। କମ୍ପାକ୍ଟ ପାଉଡ଼ର ୟୁଜ୍ କଲେ ଏଇଟା ଫିକ୍ସ ହେଇକି ରହିବନି। ତ ମୁଁ ସେଇ କ୍ରାଇଲନ୍ର ହିଁ ଲୁଜ୍ ପାଉଡ଼ରକୁ ୟୁଜ୍ କରିବି ମୋ ଫେସ୍ରେ। ୟାକୁ ବି ଟ୍ୟାପ୍ କରିକି ମୋ ଫେସ୍ରେ ମୁଁ ଆପ୍ଲାଏ କରିବି। ପାଉଡ଼ର ୟୁଜ୍ କରିବା ପରେ ୟାର ଅଏଲନେସ୍ ବହୁତ ହି ଦୂର ହେଇଯାଇଛି, ଆଗ ଅପେକ୍ଷା ଏଇଟା ବାଲାନ୍ସ ହେଇଯାଇଛି। ଏବେ ୟାକୁ ଫିକ୍ସ କରିବା ପାଇଁ ମୁଁ ୟୁଜ୍ କରିବି ପ୍ୟାନକେକ୍, ସେଇ କ୍ରାଇଲନ୍ର ନିଗ୍ରୋ ସେଡ଼୍ର ପ୍ୟାନକେକ୍। ପାଉଡ଼ରକୁ ଫିକ୍ସ କରିବା ପାଇଁ ମୁଁ ୟାକୁ ୟୁଜ୍ କରିବି। ଏଇଟା ଯେହେତୁ ୱାଟର ବେସ୍, ତ ୟାକୁ ମୁଁ ପାଣିରେ ମିଶେଇକି ୟୁଜ୍ କରିବି। ଆପଣମାନେ ବ୍ରଶ୍ରେ ବି ୟୁଜ୍ କରିପାରିବେ। ମୁଁ ବି ବ୍ରଶ୍ରେ ୟୁଜ୍ କରିବା କଥା, ବଟ୍ ମୁଁ ବ୍ଲେଣ୍ଡରରେ ୟୁଜ୍ କରିବି, because brush ଗୁଡ଼ାକ ବ୍ଲାକ୍ ହେଲେ ଖରାପ ହେଇଯାଏ। ସୋ ମୁଁ ମୋର ବେସ୍ ମେକଅପ୍କୁ ଫିକ୍ସ କରିବା ପାଇଁ ଆପ୍ଲାଏ କରିଥିଲି ପାଉଡ଼ର, ଲୁଜ୍ ପାଉଡ଼ର, ଆଉ ଲୁଜ୍ ପାଉଡ଼ରକୁ ଫିକ୍ସ କରିବା ପାଇଁ ଆପ୍ଲାଏ କରୁଛି ଏଇ ପ୍ୟାନକେକ୍। ଯେହେତୁ ଏଇଟା ମୋର ଦିନ ସାରା ମେକଅପ୍ ରହିବାର ଅଛି, ତ ୟାକୁ ବହୁତ ସାରା ଜିନିଷ ଆପ୍ଲାଏ କରିକି ଫିକ୍ସ କରିବାକୁ ପଡ଼ୁଛି, ଯେମିତି ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ସୁଟିଂ ସରିବା ପର୍ଯ୍ୟନ୍ତ ରିମୁଭ୍ ହେବନି। ୟାକୁ ବି ଏମିତି ଟ୍ୟାପ୍ କରିକି ହିଁ ୟୁଜ୍ କରନ୍ତୁ। ଯେକୌଣସି ଜିନିଷ ଫେସ୍ରେ, ଷ୍ଟିକ୍, ପ୍ୟାନକେକ୍, ଲିକ୍ୱିଡ଼ ବେସ୍ କି ପ୍ୟାନ୍ ଷ୍ଟିକ୍ ଆପଣ ୟୁଜ୍ କରୁଛନ୍ତି, ଏମିତି ଟ୍ୟାପ୍ କରିକି ୟୁଜ୍ କଲେ ସେ ଅଧିକା ସମୟ ପର୍ଯ୍ୟନ୍ତ ଷ୍ଟେ କରେ। ଆପଣମାନେ ଦେଖିପାରୁଥିବେ ଫେସ୍ରୁ କେତେ ଅଏଲନେସ୍ ଦୂର ହେଇଯାଇଛି ପାଉଡ଼ର ଆଉ ପ୍ୟାନକେକ୍ ୟୁଜ୍ କରିବା ପରେ। ଆଣ୍ଡ ଏବେ କମ୍ପ୍ଲିଟ୍ ହେଇଗଲା ମୋର ବେସ୍ ମେକଅପ୍। ଚାଲନ୍ତୁ ଆମେ ଆଗକୁ ବଢ଼ିବା।
ମୁଁ ମୋ ଆଇବ୍ରୋ ପାଇଁ ୟୁଜ୍ କଲି ଆଇବ୍ରୋ ପେନସିଲ୍, ଯେଉଁଟାକି ଆପଣମାନେ ନର୍ମାଲି ମାର୍କେଟରେ ପାଇଯିବେ। ମ୍ୟାଟ୍ ଫିନିସିଂ ବାଲା ଯେକୌଣସି ଆଇବ୍ରୋ ପେନସିଲ୍ ଆଣିକି ୟୁଜ୍ କରନ୍ତୁ, ଏଇଟା ବହୁତ ହି ଭଲ ଫିନିସିଂ ଦିଏ। So it's time for eye shadow. Black ମେକଅପ୍ରେ I shadow ମୋର ଦରକାର ପଡ଼େନି, ବଟ୍ ଷ୍ଟିଲ୍ ଅଳ୍ପ ଟିକେ ଆପ୍ଲାଏ କରିବାକୁ ପଡ଼େ ଫର୍ ଅ ବେଟର୍ ସେପ୍। ତ ମୁଁ ୟୁଜ୍ କରିବି ମିସ୍ ରୋଜ୍ର I shadow. ୟାକୁ ମୁଁ ବ୍ରଶ୍ରେ ୟୁଜ୍ କରିବିନି, ଫିଙ୍ଗର ଟିପ୍ରେ ଆପ୍ଲାଏ କରିବି, କାହିଁକିନା ଫିଙ୍ଗର ଟିପ୍ରେ ଅଧିକା ଭଲ ଭାବରେ ସ୍ମଚ୍ ହୁଏ। ବାସ୍ ହାଲକା ସା, କାହିଁକିନା ବ୍ଲାକ୍ ମେକଅପ୍ରେ ଅଧିକା ମୁଁ ଯଦି I shadow ନେବି, ତାହେଲେ ସେଇଟା ବହୁତ ହି ଖରାପ ଦେଖାଯିବ, ବହୁତ ଏକ୍ସେସ୍ ମେକଅପ୍ ନେଲା ଭଳି ଲାଗିବ। Let's apply the eyeliner. ମୁଁ ୟୁଜ୍ କରୁଛି ଲ୍ୟାକ୍ you ବ୍ୟୁଟିର ଜେଲ୍ ଆଇଲାଇନର୍, ଯେଉଁଟାକି 24 ଆୱାର୍ସ ଷ୍ଟେ କରେ। ସେମିତିରେ ତ ଆଇଲାଇନର୍ ଗୋଟେ ଥରରେ ଲାଗେନି, ବଟ୍ let's try. ତ ଇଏ ହେଇଗଲା ମୋର କମ୍ପ୍ଲିଟ୍ ଆଇଲାଇନର୍। ଏବେ ମୁଁ ଆପ୍ଲାଏ କରିବି ମସ୍କାରା, ମେବଲିନ୍ର କଲୋସେଲ୍, ଯେଉଁଟାକି ନର୍ମାଲି ସମସ୍ତେ ୟୁଜ୍ କରନ୍ତି ଆଉ ଏଇଟା ସବୁ ମସ୍କାରାଠୁ the best, ବହୁତ ଲଙ୍ଗ୍ ଲାଷ୍ଟିଂ, ବହୁତ ସମୟ ଷ୍ଟେ କରେ। ଏବେ ମୁଁ ଆପ୍ଲାଏ କରିବି ବ୍ଲଶର୍, ହାଇଲାଇଟର ଆପଣମାନେ କହିପାରିବେ, because ମୋର ସ୍କିନ୍ ଟୋନ୍ ବ୍ଲାକ୍ ଅଛି, ତ ମୁଁ ଯଦି ବ୍ରାଉନ୍ କଲର୍ର ସାଇନିଂ ବାଲା ବ୍ଲଶର୍ ଲଗାଉଛି, ଦେନ୍ ଏଇଟା ହାଇଲାଇଟ୍ କରିବ ମୋ ସ୍କିନ୍ ଟୋନ୍କୁ, ମୋ ଫେସ୍କୁ। ଯେଉଁ ଯେଉଁ ଏରିଆଜରେ ହାଇଲାଇଟର ୟୁଜ୍ କରାହୁଏ, ମୁଁ ୟାକୁ ସେଇ ଏରିଆଜରେ ୟୁଜ୍ କରିବି। ଲିପଷ୍ଟିକ୍ ୟୁଜ୍ କରିବା ପୂର୍ବରୁ ପ୍ରଥମେ ମୁଁ ମୋର ଲିପ୍ସରୁ ମୋ ବେସ୍ ମେକଅପ୍କୁ ସଫା କରିବି। ଆଣ୍ଡ ଯେମିତି ଆମ ଫେସ୍କୁ ମଇଶ୍ଚରାଇଜର୍ ଦରକାର, ସେମିତି ଲିପ୍ସକୁ ବି ଦରକାର। ତ ଭ୍ୟାସଲିନ୍ ମୁଁ ୟୁଜ୍ କରେ, ଆପଣମାନେ ଯେକୌଣସି ଲିପ୍ ବାମ୍ ୟୁଜ୍ କରିପାରିବେ। ଦେନ୍ ମୁଁ ଲଗେଇବି ମିସ୍ କ୍ଲେୟରର ଲିପଷ୍ଟିକ୍, ନ୍ୟୁଡ୍ କଲର୍। ତ ଇଏ ହେଇଗଲା କମ୍ପ୍ଲିଟ୍ ମୋ ଦେହେ ବୋଳିଦେ ତୋ ଦେହ କଳାର ଶ୍ରଦ୍ଧା, ମାନେ ମୁଁ ଶ୍ରଦ୍ଧା ପାଣିଗ୍ରାହୀରୁ ଫାଇନାଲି ହେଇଗଲି ଆପଣମାନଙ୍କର ସିରିଏଲର ଶ୍ରଦ୍ଧା। ତାହେଲେ ଚାଲନ୍ତୁ ମୋର ଫୁଲ୍ ଗେଟଅପ୍ ଦେଖିବା। ହେଇଯାଇଛି ପୁରା ରେଡି, ମାନେ ହେଇଯାଇଛି ଆପଣମାନଙ୍କର ମୋ ଦେହେ ବୋଳିଦେ ତୋ ଦେହ କଳାର ଶ୍ରଦ୍ଧା। ହେୟାର ଷ୍ଟାଇଲ୍ ଏମିତି ହିଁ ରହିବ। ୟା ପଛରେ ବି ବହୁତ ବଢ଼ିଆ ଟ୍ୱିଷ୍ଟ ଅଛି, ଯୋଉଟାକି ଆପଣମାନେ ଆମ ସିରିଏଲ ଦେଖିଲେ ଜାଣିପାରିବେ। ତାହେଲେ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ମୋ ଦେହେ ବୋଳିଦେ ତୋ ଦେହ କଳା, ସନ୍ଧ୍ୟା 7ଟାରେ କେବଳ ମଞ୍ଜରୀ ଚ୍ୟାନେଲରେ।